ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଆଠମଲ୍ଲିକ ଡାକ୍ତରଖାନା ଅଭିମୁଖେ ଯାଉଥିବା ବେଳେ ଠାକୁରଗଡ଼ 18 ଫୁଟିଆ ପୋଲରେ ଭାରସାମ୍ୟ ହରାଇ ଏକ କାର 30 ଫୁଟ ତଳକୁ ଖସି ଯାଇଛି। ଫଳରେ ପୁଅ ଏବଂ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆଠମଲ୍ଲିକରୁ ସତ୍ୟବ୍ରତ ନାୟକ। ସତ୍ୟବ୍ରତ, ଆଜି ଯେଉଁ ଗାଡ଼ି ଦୁର୍ଘଟଣା ଘଟିଛି, କଣ ରହିଛି ସେ ବିଷୟରେ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ଆଜି ସକାଳୁ ଆଠମଲ୍ଲିକ ଅଭିମୁଖେ ଆସୁଥିବା ଆମର ଠାକୁରଗଡ଼ ଗ୍ରାମର ତାବଡ଼ା ନିକଟରୁ ଜଣେ ଆମର ଧୀରେନ୍ଦ୍ର ବିଶ୍ୱାଳ, ସେ ତାଙ୍କର ପୁଅ ଦେହ ଦେଖିବା ପାଇଁ ଆସୁଥିଲେ ଆଠମଲ୍ଲିକ ଅଭିମୁଖେ, ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟକୁ। ତ ସେ ସେଇ ସମୟରେ ଆସୁଥିବା ସମୟରେ ଗୋଟେ ଆମର ଠାକୁରଗଡ଼ଠୁ ଟିକେ 10 କିଲୋମିଟର ତଫାତରେ ଗୋଟେ ବ୍ରିଜ ଅଛି, ଯାହାର ନାଁ ଆମର 18 ଫୁଟିଆ। ତ ସେଇଠି ସେ ନିଜର ଭାରସାମ୍ୟ ହରାଇ ଗାଡ଼ିଟି ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ଖସି ପଡ଼ିଥିବା ବେଳେ ସେଇ ସ୍ପଟରେ ଆମର ତାଙ୍କର ସ୍ତ୍ରୀ ଏବଂ ଛୁଆଙ୍କର ମୃତ୍ୟୁ ଘଟିଛି। ତାପରେ ତାଙ୍କୁ ଯିଏ ଆମର ଧୀରେନ୍ଦ୍ର ବିଶ୍ୱାଳ, ତାଙ୍କୁ ଅନୁଗୁଳ ମେଡିକାଲକୁ ଫରୱାର୍ଡ କରାଯାଇଛି। ସୋନାଲି।
ତେବେ ଏ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଣ ହସ୍ତକ୍ଷେପ କରାଯାଇଛି?
ଏ ନେଇ ପୋଲିସ ପ୍ରଶାସନ ତରଫରୁ କୌଣସି ହସ୍ତକ୍ଷେପ, ସେ ଆମର ଆଠମଲ୍ଲିକ ଏସପି କିଛି ତଦନ୍ତ କରିବା ପାଇଁ, ମାନେ ଘଟଣାର ଅନୁଧ୍ୟାନ କରିକି ତାକୁ ମାମଲାକୁ ଠିକ ଭାବରେ କେମିତି ଇଏ ହବ, ମାନେ କେମିତି ପରିଚାଳନା ହବ, ତାକୁ ଅଛନ୍ତି। ଏବେ ମଧ୍ୟ ସେ ମହଜୁଦ ଅଛନ୍ତି। ଆଉ ଆମର ସାଧାରଣ ମହଲରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକି ସେଇ ରାସ୍ତା ଟିକେ ଅଣଓସାରିଆ ଥିବାରୁ ବହୁତ ପ୍ରକାର ଆକ୍ସିଡେଣ୍ଟ ହଉଛି। ତ ତେଣୁ ସେମାନଙ୍କର ଦାବି ଏଇଆ ରହିଛି କି ଯେ ଏଇ ରାସ୍ତାକୁ ବହୁତ ଟିକେ ମାନେ ଯାହା ଅଣଓସାରିଆ ଅଛି ତାକୁ ଟିକେ ବଡ କରାଯାଉ, ଟିକେ ଓସାରିଆ କରାଯାଉ ଏବଂ ଯୋଉ ଲାଇନରେ ଯୋଉ ଆମର ସୁରକ୍ଷିତ ପୋଲ ଖୁଣ୍ଟି ସବୁ ଅଛି, ତାକୁ ଆଉ ଟିକେ ବଡ କରି ଦିଆଯାଉ, ମାନେ ଯାହା ଫଳରେ କି ବାରମ୍ବାର ଯୋଉ ଆକ୍ସିଡେଣ୍ଟ ବା ଯୋଉ ଦୁର୍ଘଟଣା ଘଟୁଛି ତାକୁ ଯେମିତି ରୋକାଯାଇ ପାରିବ। ଏ ନେଇ ଜନତା ପୁରା ରାସ୍ତା ରୋକ କରିଛି ଏବଂ ସବୁ ଯୋଉ ମୃତ ଶବ ତାଙ୍କ ସ୍ତ୍ରୀ ଆଉ ଝିଅଙ୍କୁ ରାସ୍ତାରେ ରଖି ଟୋଟାଲ ରାସ୍ତା ରୋକ କରିଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ମାନେ ରାସ୍ତାକୁ ଟୋଟାଲ ବନ୍ଦ କରିଦେଇଛନ୍ତି। ସୋନାଲି।
ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି ତ?
ସୋନାଲି, ଦେଖନ୍ତୁ, ଗାଡି ଚଳାଚଳ ସ୍ୱାଭାବିକ ନାହିଁ। ଏମିତି ଗୋଟେ ମୋଟର ସାଇକେଲ ବି ସେମାନେ ଛାଡି ଦଉନାହାନ୍ତି। ତାଙ୍କର ଦାବି ପୂରଣ ନ ହବା ଯାଏ ସେମାନେ ଏଠୁ ଉଠିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ। ଏ ଥିଲେ ଆମ ଆଠମଲ୍ଲିକର ପ୍ରତିନିଧି ସତ୍ୟବ୍ରତ, ଯିଏକି ଆମକୁ ଏ ବିଷୟରେ ଅଧିକ ସୂଚନା ଦଉଥିଲେ।